ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସକ୍ରିୟ ରହିଛି ମୌସୁମୀ ବାୟୁ। ତେବେ ପ୍ରବଳ ବର୍ଷୁଛି ବର୍ଷା, ଆଗକୁ ଆହୁରି ମଧ୍ୟ ବର୍ଷିବ। ପଛକୁ ପଛ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଲାଗିଅଛି। ଆସନ୍ତା 12 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ 22 ତାରିଖରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। 19 ତାରିଖ ଅର୍ଥାତ୍ ଆଜିଠାରୁ 22 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 20, 21 ତାରିଖରେ ବର୍ଷାର ପରିମାଣଟି ସର୍ବାଧିକ ରହିବ। ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ମୌସୁମୀ ସକ୍ରିୟ ରହିଅଛି। ଆଜି ରାଜ୍ୟରେ କମ୍ ରହିବ ବର୍ଷାର ପ୍ରଭାବ। କେବଳ ପୁରୀ ସମେତ ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାରେ ବର୍ଷାର ସମ୍ଭାବନାଟି ରହିଅଛି। ଆଜିଠାରୁ ପୁଣି ଥରେ କିଛି ଅଞ୍ଚଳରେ ବଢ଼ିଯିବ ବର୍ଷା। 20 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। 21 ତାରିଖରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷିବ ବର୍ଷା। କିଛି ସ୍ଥାନରେ ଦିନରେ ଲଗାଣ ବର୍ଷା ପରେ ରାଜ୍ୟରେ ଭରଣା ହୋଇଛି ନିଅଣ୍ଟିଆ ସ୍ଥିତି। ପରବର୍ତ୍ତୀ ଖବର, ଯଦି ପିଏମ୍ କିଷାନର 14ତମ କିସ୍ତିର ଲାଭ ପାଉଛନ୍ତି, ତାହେଲେ ଏହି କାମ ଜଲ୍ଦି କରନ୍ତୁ। ତେବେ ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି ଏବଂ ଜୁଲାଇ 28ରେ 14ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ସେହି ବ୍ୟକ୍ତି ଯାହାର ନାମ ଏହି ହିତାଧିକାରୀ ତାଲିକାରେ ରହିବ, କେବଳ ସେହି ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ହିତାଧିକାରୀ ତାଲିକା କୃଷକର କର୍ଣ୍ଣର ବିଭାଗରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଅଛି। ଯଦି ଆପଣଙ୍କର ନାମ ହିତାଧିକାରୀ ତାଲିକାରେ ନାହିଁ, ତେବେ ପ୍ରଥମେ eKYC କରାଯିବା ଉଚିତ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯେକୌଣସି CSC କେନ୍ଦ୍ର ପରିଦର୍ଶନ କରି eKYC କରାଯାଇପାରିବ କିମ୍ବା ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ କିଷାନ କୋଣାର୍କ ପରିଦର୍ଶନ କରି ଏହା ନିଶ୍ଚିତ ଭାବରେ କରିପାରିବେ। ପରବର୍ତ୍ତୀ ଖବର, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ନିୟମ, ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ତେବେ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଲାଗୁ ହେବ ଗୋଟିଏ ନିୟମ। ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ଫଳରେ ଶିକ୍ଷାବର୍ଷଟି ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 62,000 ସ୍କୁଲ ଏକ ସମୟରେ ପାଠପଢ଼ା ଆରମ୍ଭ ହେବା ସହିତ ଗୋଟିଏ ସମୟ ମଧ୍ୟରେ ବାର୍ଷିକ ପରୀକ୍ଷାର ଫଳ ପ୍ରକାଶ ପାଇପାରିବ। ଏହି ଅଭିନବ ପ୍ରୟାସ ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଫର୍ମ କ୍ୟାଲେଣ୍ଡର କମିଟି ଗଠନ କରାଯିବ। ପରବର୍ତ୍ତୀ ଖବର, ବନ୍ୟାରେ 15,000 କୋଟି ଟଙ୍କା କ୍ଷତି। ତେବେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସମେତ ଦେଶର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ପରିମାଣ 10ରୁ 15 ହଜାର କୋଟି ଟଙ୍କା ହେବ ବୋଲି SBI ପକ୍ଷରୁ ପ୍ରସ୍ତୁତ ଇରୋକୋ ରିପୋର୍ଟରେ ଆକଳନ କରାଯାଇଅଛି। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଶ ପାଇଁ ବହୁତ ବଡ଼ ସମସ୍ୟା ଭାବରେ ଉଭା ହୋଇଥିବା ରିପୋର୍ଟରେ କୁହାଯାଇଅଛି। 1990 ପରଠାରୁ ଆମେରିକା ଏବଂ ଚୀନ ପରେ ଭାରତରେ ତୃତୀୟ ସର୍ବାଧିକ ପ୍ରାକୃତିକ ବିପର୍ଯ୍ୟୟ ଘଟଣା ଘଟିଛି। 1900 ମସିହା ପରେ ଭାରତରେ 764 ଥର ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା। 1900ରୁ 2000 ମଧ୍ୟରେ ସେହିଭଳି 402 ଘଟଣା ଘଟିଅଛି। ପରବର୍ତ୍ତୀ ଖବର, ଟମାଟୋ ପରେ ଶସ୍ତାରେ ଡାଲି ଯୋଗାଇ ଦେବେ ସରକାର। କିଲୋ ପିଛା 60 ଟଙ୍କାରେ ଡାଲି ପାଇବେ ଗ୍ରାହକ। ତେବେ ଏବେ ଶସ୍ତା ଦାମରେ ଟମାଟୋ ବିକ୍ରି କରୁଥିବା ବେଳେ ଏବେ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ହରଡ଼, ମୁଗ ଏବଂ ବୁଟ ଡାଲି ଦରକୁ ନିୟନ୍ତ୍ରଣକୁ ଆଣିବାକୁ ସରକାର ଏବେ ବୁଟ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାର ସାରା ଦେଶରେ ଥିବା 703ଟି ନାଫେଡ୍ ଷ୍ଟୋରକୁ ଚିହ୍ନଟ କରିଛନ୍ତି। କେନ୍ଦ୍ରୀୟ ଭଣ୍ଡାର ଏବଂ ଡାଏରୀ ସଫଳ ରିଟେଲ ଷ୍ଟୋରରେ ମଧ୍ୟ ଏହି ଦାମରେ ଚଣା ଡାଲି ଉପଭୋକ୍ତାମାନେ ମଧ୍ୟ ପାଇପାରିବେ। କେନ୍ଦ୍ରୀୟ ଖାଦ୍ୟ ଏବଂ ଉପଭୋକ୍ତା ମନ୍ତ୍ରଣାଳୟ ମନ୍ତ୍ରୀ ପୀୟୁଷ ଗୋୟଲ ଏନେଇ ଘୋଷଣା କରିବା ପରେ ସୋମବାରଠାରୁ କିଲୋ ପ୍ରତି 60 ଟଙ୍କାରେ ଚଣା ଡାଲି ବିକ୍ରି କରିବା ଆରମ୍ଭ ହୋଇଛି। ଭାରତର ଡାଲ ବ୍ରାଣ୍ଡ ନାମରେ ପ୍ୟାକ୍ ହେଉଥିବା ଚଣା ଡାଲି କିଲୋ ପ୍ରତି 60 ଟଙ୍କା ଏବଂ ଯେଉଁ ଗ୍ରାହକମାନେ 30 କିଲୋଗ୍ରାମର ପ୍ୟାକେଟ୍ କିଣିବେ, ସେମାନଙ୍କୁ କିଲୋ ପ୍ରତି 55 ଟଙ୍କାରେ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବର୍ଷା, ଭୂସ୍ଖଳନର ସତର୍କତା। ପାଞ୍ଚଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ।
ତେବେ ରାଜ୍ୟରେ ବର୍ଷା ଏବଂ ଭୂସ୍ଖଳନର ସମ୍ଭାବନା ଅଧିକ ଅଛି। ଏନେଇ ପାଞ୍ଚଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କ କରାଯାଇଅଛି। ଏହା ସହିତ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ଏହା ସହିତ ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ପୂର୍ବାନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ଗରିବ ପରିବାରଙ୍କୁ ସରକାର ଦେଉଛନ୍ତି 30,000 ଟଙ୍କାର ଆର୍ଥିକ ସହାୟତା। ଏପରି ଉଠାନ୍ତୁ ଏହି ଯୋଜନାର ଲାଭ। ତେବେ ଆମ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସଂଖ୍ୟା ବହୁତ ରହିଛି। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମୟ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରିବାରେ ଲାଗିଅଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କ ବଞ୍ଚିବାର କୌଣସି ସୁବିଧା ହେବ ନାହିଁ। ଏହା ସହିତ ସେ ସମସ୍ତ ସାମାଜିକ ସ୍ତରରେ ସଶକ୍ତ ହୋଇଥିଲେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଉତ୍ତରପ୍ରଦେଶ ସରକାରର ଏକ ଉଚ୍ଚାଭିଳାଷୀ ଯୋଜନା ବିଷୟରେ କହୁଛୁ। ଏହି ଯୋଜନାର ନାମ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନା ଅଧୀନରେ ସରକାର ରାଜ୍ୟରେ ରହୁଥିବା ଗରିବ ଲୋକମାନଙ୍କୁ 30,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ବୋର୍ଡରେ ଜାରି କରିନି ମଡେଲ ପ୍ରଶ୍ନପତ୍ର, ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏଯାଏଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଏବଂ ଡିଷ୍ଟ୍ରିବ୍ୟୁସନ, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ ୱେବସାଇଟ୍ରେ ବି ଛଡ଼ାଯାଇ ନାହିଁ। କିନ୍ତୁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ଚାଲିଅଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଠିକ୍ ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲ ମାଟ୍ରିକ ପ୍ରଶ୍ନପତ୍ରୀ ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ଶିକ୍ଷାବର୍ଷ 2023-24ରେ ହାଇସ୍କୁଲ ନବମ ଏବଂ ଦଶମ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ ପ୍ରାୟ 1.26 ଲକ୍ଷ ଟେଲିକମ୍ କୁଶଳୀ ଯୁବକ। ତେବେ ଟେଲିକମ୍ ଟେକ୍ନୋଲୋଜି ଦ୍ୱାରା ତାଲିମପ୍ରାପ୍ତ ପ୍ରାୟ 1.26 ଲକ୍ଷ କୁଶଳୀ ଯୁବକ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ। ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲ୍ ଟିଏସ୍ସିର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନାଟି ଦେଇଛନ୍ତି। ଦକ୍ଷତା ବିକାଶ ଟ୍ରେନିଂ ପାଇଁ ଫିନଲାଣ୍ଡର ଟେଲିକମ୍ ଗିଅର ନିର୍ମାତା ନୋକିଆ ସହିତ ବୁଝାମଣା କରାଯାଇ ଅହମ୍ମଦାବାଦର କୌଶଲ୍ୟା ଦି ସ୍କୁଲ ୟୁନିଭର୍ସିଟି କ୍ୟାମ୍ପସର ଏକ ନୂଆ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ ବୋଲି ଟିଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଟିଏସ୍ସି 1.26 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରିବ ଓ ସେମାନେ ଇଣ୍ଡଷ୍ଟ୍ରି ଦ୍ୱାରା ନିଯୁକ୍ତି ପାଇପାରିବେ। ନୋକିଆ ସହିତ ଏକ ସ୍ୱତନ୍ତ୍ର କେନ୍ଦ୍ର ଲଞ୍ଚ କାର୍ଯ୍ୟକ୍ରମ ଅବସରରେ ଟିଏସ୍ସି ସିଇଓ ଅରବିନ୍ଦ ବାଲି ଏହା କହିଅଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ସଙ୍କଟରେ ପାଞ୍ଚଟି ଦେଶ। ତେବେ ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେରିକା, ଚାଇନା, ଦକ୍ଷିଣ କୋରିଆ, ଜାପାନ, ସ୍ପେନରେ ସଙ୍କଟ ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଯୋଗୁଁ 3 ଦିନରେ 40 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକାର ଆଲାସ୍କାରେ ଭୂକମ୍ପ ଘଟିଥିବା ବେଳେ କାଲିଫର୍ଣ୍ଣିଆ ତାପମାତ୍ରା 54 ଡିଗ୍ରୀ ସେଲସିୟସରେ ପହଞ୍ଚିଅଛି। ବାତ୍ୟା ଯୋଗୁଁ ସମଗ୍ର ଆମେରିକାରେ 1600ରୁ ଅଧିକ ବିମାନ ବାତିଲ କରାଯାଇଛି। ଏହା ବ୍ୟତୀତ ସ୍ପେନ୍ ଜଙ୍ଗଲରେ ନିଆଁ ଲଗାଯାଇଅଛି। ଅନ୍ୟପକ୍ଷରେ ଚାଇନାର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏକ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,270 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,980 ଟଙ୍କା ଏବଂ 59,980 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରଟି ବଢ଼ିଅଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 59,980 ଟଙ୍କା ଓ 59,980 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,130 ଟଙ୍କା ଓ 60,130 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାତ୍ର 35 ପଇସା ଖର୍ଚ୍ଚରେ 10 ଲକ୍ଷ ଟଙ୍କାରେ ମିଳିବ ସୁବିଧା।
ଭାରତୀୟ ରେଳ ଆଣିଲା ନୂଆ ଯୋଜନା। ତେବେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଅଧିକ ସଚେତନତା ହୋଇଯାଇଅଛି। ତେଣୁ ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ କରୁଛି ଇଣ୍ଡିଆନ୍ ରେଲୱେ। ତେବେ ଏହା ମଧ୍ୟରେ ରେଳ ବିଭାଗ ଆଉ ଏକ ସୁବିଧା ଯୋଗାଇ ଦେଇଅଛି। ଏହି ସୁବିଧାରେ ଯାତ୍ରୀମାନଙ୍କ ପାଇଁ ବେଶ୍ ଉପକାରୀ ହୋଇଥିବା ବେଳେ ଖୁବ୍ ଶସ୍ତା ମଧ୍ୟ ରହିଛି। ମାତ୍ର 35 ପଇସା ଖର୍ଚ୍ଚ କଲେ 10 ଲକ୍ଷ ଟଙ୍କାର ସୁବିଧା ଦେବ ଇଣ୍ଡିଆନ୍ ରେଲୱେ। ତେବେ ବାହାନଗା ଦୁର୍ଘଟଣାରେ 70% ପ୍ରତିଶତରୁ ଅଧିକ ଯାତ୍ରୀ ଏହି ସୁବିଧାରୁ ବଞ୍ଚିତ ହୋଇଅଛନ୍ତି। ତେବେ ରେଳ ବିଭାଗ ଏହି ସୁବିଧା ଅନୁସାରେ ଆଇଆର୍ସିଟିସି ଦ୍ୱାରା ଟିକେଟ୍ ବୁକିଂ ସମୟରେ ଇନ୍ସୁରାନ୍ସ ବୀମା ସୁବିଧାକୁ ଏବେ ବାଧ୍ୟତାମୂଳକ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କ ପାଇଁ ନୂଆ ଆଶା, ମିଳିବ ଜମା ଟଙ୍କା। ତେବେ ସାହାରା ଇଣ୍ଡିଆରେ ଟଙ୍କା ଜମା କରି ସମସ୍ୟାରେ ପଡ଼ିଥିବା ନିବେଶକଙ୍କ ପାଇଁ ଏକ ଆଶ୍ୱସ୍ତି ଭରା ଖବର ରହିଅଛି। ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ଏକ ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହାର ନାଁ ରହିଛି ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ। ଏହାର ଶୁଭାରମ୍ଭ କେନ୍ଦ୍ର ଗୃହ ଏବଂ କୋଅପରେଟିଭ ମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ନିବେଶକମାନେ ନିଜ ଟଙ୍କା ଫେରସ୍ତ ପାଇଁ ଦାବି ଉପସ୍ଥାପନା କରିପାରିବେ। ପ୍ରଥମେ ନିବେଶକମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା ତତ୍କାଳ ପାଇପାରିବେ। ପରବର୍ତ୍ତୀ ଖବର, 5 ବର୍ଷ ମଧ୍ୟରେ ଗରିବୀ ସୀମାରେଖାରୁ ହଟିଛି 13.5 କୋଟି ଲୋକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ମଧ୍ୟରେ ମୋଦି ସରକାର 9 ବର୍ଷର ଶାସନ ପୂରି ଗଲାଣି। ମୋଦି ସରକାରଙ୍କ ଅବସରରେ ହୋଇଥିବା ଦୁଇଟି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ଏସ୍ରେ 5 ବର୍ଷ ବ୍ୟବଧାନରେ 13.5 କୋଟିରୁ ଅଧିକ ଲୋକ ଗରିବୀ ସୀମାରେଖାରୁ ବାହାରି ପାରିଛନ୍ତି। ଦେଶର ଗରିବଙ୍କ ସଂଖ୍ୟା 14.96% ହ୍ରାସ ଘଟିଥିବା ନୀତି ଆୟୋଗ ପକ୍ଷରୁ କୁହାଯାଇଅଛି। 2015-16ରେ କରାଯାଇଥିବା ଏନ୍ଏଫ୍ଏଚ୍ଏସ୍ 4 ଏବଂ 2019-21ରେ କରାଯାଇଥିବା ଏନ୍ଏଫ୍ଏଚ୍ 5 ତୁଳନାରେ ଆଧାର ନୀତି ଆୟୋଗ ପକ୍ଷରୁ ରିପୋର୍ଟ ଜାରି କରାଯାଇଅଛି। ଗ୍ରାମୀଣ କ୍ଷେତ୍ରରେ ଗରିବ ସଂଖ୍ୟା 32.59 ପ୍ରତିଶତରୁ ହ୍ରାସ ପାଇ 19.28 ପ୍ରତିଶତରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମୌସୁମୀ ଋତୁରେ ତିନୋଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ, 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ତେବେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ 1 ଜୁନରୁ 18 ଜୁଲାଇ ମଧ୍ୟରେ ତିନୋଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଅଛି। ସେହିପରି 13ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ ଅବଶିଷ୍ଟ 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଅଛି। ଚଳିତ ମୌସୁମୀ ଋତୁରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 558.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 404.3 ମିଲିମିଟର ତୁଳନାରେ 38% ଅଧିକ ରହିଛି। ସେହିପରି ସବୁଠାରୁ କମ୍ ପ୍ରତିଶତ ବର୍ଷା ନବରଙ୍ଗପୁର ଜିଲ୍ଲାରେ 235.6 ମିଲିମିଟର ସହିତ 50% କମ୍ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, 1,70,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ଆବେଦନ, ପାଖେଇ ଆସୁଛି ଶେଷ ତାରିଖ। ତେବେ ଶିକ୍ଷକତା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ସୁଯୋଗ ରହିଛି। ପ୍ରାୟ 1,70,000 ଶିକ୍ଷକ ପଦବୀରେ ନିଯୁକ୍ତି ପାଇବା ପାଇଁ ଆବେଦନ ପ୍ରକ୍ରିୟାଟି ଜାରି ରହିଅଛି। ଯେଉଁମାନେ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏକ ଭଲ ଖବର ରହିଛି। ସରକାରଙ୍କ ପକ୍ଷରୁ ଶିକ୍ଷକ ଭର୍ତ୍ତି 2023 ପାଇଁ ଆବେଦନ ପ୍ରକ୍ରିୟାକୁ ଆସନ୍ତା ଜୁଲାଇ 19 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ବିଭାଗ ପକ୍ଷରୁ ଆବେଦନ କରିବାକୁ ଦ୍ୱିତୀୟ ଥର ପାଇଁ ସୁଯୋଗଟି ଦିଆଯାଇଅଛି। ଶିକ୍ଷକ ନିଯୁକ୍ତି ନେଇ ବିହାର ଲୋକସେବା ଆୟୋଗ ଅନ୍ତିମ ତାରିଖରେ ପରିବର୍ତ୍ତନ କରିବା ସହିତ ଏହାକୁ ବୃଦ୍ଧି କରିଅଛନ୍ତି। ଏହା ସହିତ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଆଉ ଏକ ସୁବିଧା ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁ ପ୍ରାର୍ଥୀମାନେ ଜୁଲାଇ 19 ତାରିଖ ସୁଦ୍ଧା ଆବେଦନ କରିନପାରିବେ, ସେମାନେ ଲେଟ୍ ଫି ଦେଇ ଜୁଲାଇ 22 ତାରିଖ ଯାଏଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିରୋଧୀ ଗଠବନ୍ଧନକୁ ମିଳିଲା ନୂଆ ନାଁ, ବେଙ୍ଗାଲୁରୁ ବୈଠକରେ ହେଲା ନିଷ୍ପତ୍ତି। ଜାଣନ୍ତୁ ଏହାର ନାଁର ଅର୍ଥ କ'ଣ ରହିଛି। ତେବେ ନୂଆଦିଲ୍ଲୀରେ ଆଜି ଭାରତୀୟ ବଣିକ ଶିଳ୍ପ ମହାସଂଘ ତରଫରୁ ସଡ଼କ ସୁରକ୍ଷାରେ କର୍ପୋରେଟମାନଙ୍କ ଭୂମିକା ସମ୍ପର୍କିତ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଏଥିରେ ସହଯୋଗୀ ରାଜ୍ୟ ଭାବରେ ଓଡ଼ିଶା ଯୋଗ ଦେଇଛି। ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବରେ ରାଜ୍ୟ ପରିବହନ ବ୍ୟକ୍ତି ବାଣିଜ୍ୟ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ବିଭାଗ ମୁଖ୍ୟ ସଚିବ ଉଷା ପାଢ଼ୀ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବକ୍ତବ୍ୟ ରଖିଅଛନ୍ତି। ମୁଖ୍ୟ ସ୍ୱତନ୍ତ୍ର ବକ୍ତା ଭାବରେ ସାଂସଦ ରାଜଦୀପ ପ୍ରତାପ ରଡ଼ି ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ବକ୍ତବ୍ୟ ରଖିଅଛନ୍ତି।
ସମ୍ମିଳନୀରେ ସଡ଼କ ସୁରକ୍ଷା ଦିଗରେ ଲୋକଙ୍କୁ ଚେତାବନୀ କରିବା, ସଡ଼କ ପଥରେ ଘଟୁଥିବା ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବ। ପରବର୍ତ୍ତୀ ଖବର, 607.61 ଫୁଟରେ ପହଞ୍ଚିଲା ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପ୍ରଭାବରେ କର୍ତ୍ତୃପକ୍ଷଙ୍କ ନଜର। ତେବେ ଚଳିତ ବର୍ଷ ଅନିୟମିତ ବର୍ଷା ଯୋଗୁଁ ହୀରାକୁଦରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇପାରି ନାହିଁ। ଏପଟେ ଜଳସ୍ତର ବି ଆଶାନୁରୂପ ଭାବରେ ବଢ଼ି ପାରିଥିଲା। ମଙ୍ଗଳବାର ବର୍ଷା ଯୋଗୁଁ ଜଳସ୍ତର ଦିନକ ମଧ୍ୟରେ 1 ଫୁଟ ବୃଦ୍ଧି ପାଇଛି। ସକାଳ 9ଟା ସୁଦ୍ଧା 607.61 ଫୁଟ ରହିଛି। ସେହିଭଳି ସୋମବାର ବର୍ଷା ଯୋଗୁଁ ଜଳସ୍ତର ଦିନକ ମଧ୍ୟରେ 1 ଫୁଟ ବୃଦ୍ଧି ପାଇଛି। ସୋମବାର ସକାଳ 6ଟାରେ 606.37 ଫୁଟ ରହିଥିବା ବେଳେ ରାତି 9ଟା ସୁଦ୍ଧା 607.37 ଫୁଟରେ ପହଞ୍ଚିଥିଲା। ଗତ ଶନିବାର ମଧ୍ୟାହ୍ନରୁ ରବିବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଉପରମୁଣ୍ଡରେ ହାରାହାରି 27.69 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ହେଲେ ସୋମବାର ମଧ୍ୟାହ୍ନ ସୁଦ୍ଧା 44.43 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଦଶମ ସହିତ ଆଇଟିଆଇ କରିଛନ୍ତି କି? ଗ୍ରୁପ୍ ସି ସିଭିଲିଆନ ବର୍ଗରେ ନିଯୁକ୍ତିର ସୁଯୋଗ। ତେବେ ଇଣ୍ଡିଆନ୍ କୋଷ୍ଟଗାର୍ଡ ରିଜନ ଉତ୍ତର ପୂର୍ବ ଗ୍ରୁପ୍ ସି ସିଭିଲିଆନ ବର୍ଗରେ ତେବେ ଇଣ୍ଡିଆନ୍ କୋଷ୍ଟଗାର୍ଡ ରିଜନ ଉତ୍ତର ପୂର୍ବ ଗ୍ରୁପ୍ ସି ସିଭିଲିଆନ ବର୍ଗ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଅଛି। ଏହି ନିଯୁକ୍ତି ପାଇଁ ବିଜ୍ଞାପନ 15ରୁ 21 ଜୁଲାଇ ପର୍ଯ୍ୟନ୍ତ ପ୍ରକାଶିତ ହୋଇଛି। ଏହି ପୋଷ୍ଟଗୁଡ଼ିକର general central services group C ଅଣ ଗଜେଟ୍ ଅଣ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଉପଲବ୍ଧ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ 29 ଅଗଷ୍ଟ 2023 କିମ୍ବା ତା ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.indiancoastguard.gov.inକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚୀନରେ ରେକର୍ଡ ଭାଙ୍ଗିଲା ଗରମ, 50 ପାରା ଟପିଲା ପାରଦ। ଏବେ କରୋନା ପରେ ଖରା ଗରମରେ ଘାଣ୍ଟି ହେଉଛନ୍ତି ଚୀନବାସୀ। ଚାଇନାରେ ଏବେ ପ୍ରବଳ ଖରା ଗରମ ଅନୁଭୂତ ହେଉଅଛି। ଚଳିତ ଜୁଲାଇ ମାସରେ ଚାଇନାରେ ଗରମ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଚାଇନାରେ 50 ଡିଗ୍ରୀ ପାର କରିଛି ତାପମାତ୍ରା। ଅର୍ଥାତ୍ ଏବେର ତାପମାତ୍ରା ରହିଛି 52.2 ଡିଗ୍ରୀ ସେଲସିୟସ, ଯାହାକି ସର୍ବକାଳୀନ ରେକର୍ଡ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 50ରୁ ଅଧିକ ତାପମାତ୍ରା ନିହାତି ଭାବରେ ଚଳିବା ସଦୃଶ। ଏଭଳି ପରିସ୍ଥିତିରେ ଚୀନବାସୀ କେଉଁ ପ୍ରକାରର ଉତ୍ତାପର ସମ୍ମୁଖୀନ ହେଉଛନ୍ତି, ତାହା ଅନୁମାନ କରିବା ବି ଅସମ୍ଭବ ହୋଇପଡ଼ିଅଛି। ତାପମାତ୍ରା ବୃଦ୍ଧି ହେତୁ ବିଜୁଳି ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ଏପ୍ରିଲ ମାସରୁ ତାପମାତ୍ରା ବୃଦ୍ଧି ହେତୁ ଚୀନ ପାଇଁ ନୂଆ ସମସ୍ୟା ମୁଣ୍ଡ ଟେକିଅଛି। ତେବେ ସେବେଠାରୁ ଏଠାରେ ତାପମାତ୍ରା ସାଧାରଣ ଅପେକ୍ଷା ଅଧିକ ରହୁଛି। ଜୁନ ମାସରେ ମଧ୍ୟ ଚାଇନାରେ ଉତ୍ତାପ ଅନେକ ରେକର୍ଡ ଭାଙ୍ଗିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।